ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଭାଗ୍ୟରେ ନାହିଁ ପାଠ ପଢ଼ିବାର, ସେମାନେ ଭିଡ଼ିଓ ଟିକିଏ ଦେଖିଦେଇକିରି ଫୁଟ୍ ଆଉଟ୍। ଦୁର୍ଭାଗ୍ୟର କଥା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ଏହି ହ୍ୱାଇଟ୍ ବୋର୍ଡରେ ମୁଁ କ'ଣ ସବୁ ଲେଖିଛି। ଏଠି ଦେଖ, I am। I ଆମ୍ର ଅର୍ଥ ମୁଁ ଅଟେ। I am, ମୁଁ ଅଟେ। You ଆର୍, ତୁମେ ଅଟ। କ୍ଲିୟର? ପୂର୍ବ ଭିଡ଼ିଓ ଗୁଡ଼ିକ ତୁମେ ଦେଖି ଜାଣିଥିବ। ତ I am, ମୁଁ ଅଟେ। ଯଦି ସେ ଅଟେ, ସେ ଅଟେ, ଇଏ କ'ଣ ଲେଖା ଦେଖ, He is, ସେ ଅଟେ, he is। ସେମିତି ଆମ୍ଭେମାନେ ଅଟୁ, we are। ରାମ ଅଟେ, Ram is। ପକ୍ଷୀ ଗୁଡ଼ିକ ବା ଚଢ଼େଇ ଗୁଡ଼ିକ ଅଟେ ବା ଅଟନ୍ତି, the birds are। ଏଠି ଅଟେ, is, ଆମ୍, ଆର୍ ଅର୍ଥ ଅଟେ, ଅଟୁ, ଅଟନ୍ତି। ଓକେ, ତ ଅନ୍ୟ ପକ୍ଷରେ ଆଉ ଗୋଟେ ବିଷୟ ଦେଖ, I am, ମୁଁ ଅଛି। He is, ରାମ ଅଛି। We are, ଆମ୍ଭେମାନେ ଅଛୁ। Ram is, ରାମ ଅଛି। ସେମିତି the birds are, ପକ୍ଷୀ ଗୁଡ଼ିକ ଅଛନ୍ତି। ତ ଏଠି ଆମେ କ୍ଲିୟର ହେଇଯାଉ, is, ଆମ୍, ଆର୍ ର ଅର୍ଥ ଅଛି, ଅଛ, ଅଛନ୍ତି। ଓକେ, ଆଉ ଅନ୍ୟ ପକ୍ଷରେ ଅଟୁ, ଅଟ, ଅଟନ୍ତି। କ୍ଲିୟର? ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବ। ତ ଏଠି ଲକ୍ଷ୍ୟ କର, I, he, we, Ram, the birds ଏଗୁଡ଼ିକ ହେଉଛି କର୍ତ୍ତା ବା ସବଜେକ୍ଟ। ଆଉ ବାକି ତକ ଯୋଉ ରହିଲା, is, ଆମ୍, ଆର୍ ରହିଲା, ଏମାନଙ୍କୁ କୁହାଯିବ କ'ଣ? ଅକ୍ସିଲାରୀ ଭର୍ବ, ବି ଭର୍ବ। କିନ୍ତୁ ଏହି ବାକ୍ୟକୁ ଆମେ କି ବାକ୍ୟ କହିବା? ସିମ୍ପଲ ସେଣ୍ଟେନ୍ସ ବୋଲି କହିବା, କାରଣ ଏଠି କୌଣସି ମାନେ କାଳକୁ ରେଫର କରୁନାହିଁ, କାଳ ବିଷୟରେ କିଛି କୁହାଯାଉନାହିଁ, ମାନେ ଏଠି କୌଣସି ଟେନ୍ସ ଉପରେ ନେଇକି କିଛି ଆଲୋଚନା କରାଯାଉନାହିଁ। ଯେମିତି ମୁଁ ଖାଉଅଛି, ମାନେ ଖାଉଅଛି, ଖାଇବା ଗୋଟେ କାମ, କର୍ମ ନାଇଁ କି, ଭର୍ବ ଇଟ୍। ସେମିତି ପିଲାଟି ଦୌଡ଼ୁଅଛି, ଏଇଟା ଦୌଡ଼ିବା ଗୋଟିଏ କର୍ମ। ମୁଁ ଆସିବି, ଇଏ ଆସିବି ମାନେ ଇଏ ହେଉଛି ଫ୍ୟୁଚର ଟେନ୍ସ। ତ ଏହିଭଳି ଟେନ୍ସ ଉପରେ ନେଇକି ଏଠି କିଛି ବିଷୟବସ୍ତୁ ନାହିଁ। ତ ବର୍ତ୍ତମାନ ଦେଖ, ଏଠି ଯଦି ଆମେ ଆକୁ ଚେଞ୍ଜ କରିବା, I am ଜାଗାରେ ଯଦି ଆମ୍ ପରିବର୍ତ୍ତେ ଏଠି ଆମେ କ'ଣ କରିଦେବା ଦେଖ, ୱାଜ୍ କରିଦେବା, I was କରିଦେବା। ତାହେଲେ I am ମୁଁ ଅଟେ କିମ୍ବା ମୁଁ ଅଛି ହେଇଥିଲା, I was ଯେତେବେଳେ ହେଇଗଲା ମୁଁ ଥିଲି ହେଇଗଲା। ଧ୍ୟାନର ସହିତ ଦେଖ, ପୁରା ଧ୍ୟାନର ସହିତ, ଆଖି ପତା ତଳକୁ ଟୋଟାଲ ପକାଅ ନାହିଁ। ଏ ପାଠ ଅଭାବ ସମୟରେ ମୁଁ ପୁରା ପାଠ ତୁମକୁ ପୁରା ଆରାମସେ ଦେଇ ଦଉଛି, କିଛି ପଇସା ଦେବାକୁ ପଡ଼ିବ ନାହିଁ, ଖାଲି ଟିକେ ସମୟ ଦିଅ। ଓକେ, ତ ଦେଖ, I am ଯେତେବେଳେ ଥିଲା ମୁଁ ଅଟେ କିମ୍ବା ମୁଁ ଅଛି ହେଇଥିଲା, I was ଯେତେବେଳେ ଥିଲା ମୁଁ ଥିଲି ହେଇଗଲା। ଓକେ, ସେମିତି he is ଅର୍ଥ ସେ ଅଟେ କିମ୍ବା ସେ ଅଛି। ତ ତାହେଲେ ଏଠି he was ଯେତେବେଳେ କରିଦେବା ସେ ଥିଲା କିମ୍ବା ସେ ଥିଲେ। ଓକେ, ସେମିତି we are ଅର୍ଥ ଆମ୍ଭେମାନେ ଅଟୁ କିମ୍ବା ଆମ୍ଭେମାନେ ଅଛୁ ହେଇଛି। ତାହେଲେ ଏଠି ଆମ୍ଭେମାନେ we were କରିଦେଲି। ୱାଜ୍ର ପ୍ଲୁରାଲ ୱାର୍, ୱାଜ୍ ମାନେ କ'ଣ? ସିଙ୍ଗୁଲାର ମାନେ ଭର୍ବ, ଆଉ ତାର ପ୍ଲୁରାଲ ଭର୍ବ ହେଉଛି ୱେର୍। We were ଅର୍ଥ ଆମ୍ଭେମାନେ ଥିଲୁ। ଓକେ, ରାମ is, ରାମ ଅଟେ, ରାମ ଅଟେ, Ram is, ରାମ ଅଛି, Ram is। Clear? କିନ୍ତୁ is two ଲିଭେଇ ଦେଇକିରି ୱାଜ୍ ଯଦି କରିଦେବା, Ram was, ରାମ ଥିଲା ହେଇଗଲା। ସେମିତି ଦେଖ, the birds are, the birds are, ତାହେଲେ ପକ୍ଷୀ ଗୁଡ଼ିକ ଅଛନ୍ତି କିମ୍ବା ପକ୍ଷୀ ଗୁଡ଼ିକ ଥିଲେ। ତାହେଲେ ଏଠି କ'ଣ ହେଇଯିବା? ସେମିତି the birds ଆର୍ ଅର୍ଥ ହେଉଛି ପକ୍ଷୀ ଗୁଡ଼ିକ ଅଛନ୍ତି କିମ୍ବା ପକ୍ଷୀ ଗୁଡ଼ିକ ଅଟନ୍ତି। ତ ଆର୍ କୁ ଆମେ ଲିଭେଇ ଦେଇକିରି ୱେର୍ ଯଦି କରିଦେବା, ଦେଖ the birds were ହେଇଗଲା, ତ ପକ୍ଷୀ ଗୁଡ଼ିକ ଥିଲେ ହେଇଗଲା। ତ ଆମେ ମୋଟାମୋଟି ଭାବରେ ପୁରା କ୍ଲିୟର ହେଇଯାଉଛୁ ଯେ ୱାଜ୍ର ଅର୍ଥ ଏବଂ ୱେର୍ର ଅର୍ଥ ଥିଲା, ଥିଲେ, ଥିଲୁ। କ୍ଲିୟର? ଅତି ଶୀଘ୍ର ଖାତା କାଢ଼ି ନୋଟ୍ କରିଦିଅ। ପୁରା ମୂଳରୁ ପଢ଼ଉଛି, ପୁରା ମୂଳରୁ। ଆଗରୁ ଅନେକ ଭିଡ଼ିଓ ଦେଇଛି, କିନ୍ତୁ ଆଜିର ଭିଡ଼ିଓ ଆଉ ଟିକେ ମଡ଼ିଫାଏ କରିକି ମୁଁ ପୁରା କ୍ଲିୟର କରିଦେଉଛି। ଓକେ, ତ ଆମେ କ୍ଲିୟର ହେଇଗଲେ ୱାଜ୍ ୱେର୍ର ଅର୍ଥ ଥିଲେ, ଥିଲା, ଥିଲୁ।
କ୍ଲିୟର? ଆଉ ୱେର୍ କୁ କେତେବେଳେ ଲଗେଇବା? ବହୁ ବଚନ କର୍ତ୍ତା, ମାନେ ବହୁ ବଚନ ପ୍ଲୁରାଲ କ'ଣ? ସବଜେକ୍ଟ। ସବଜେକ୍ଟ କିଏ? We, they, the boys, my friends, my teachers. Okay, ଏଇଟା କ'ଣ? ବହୁ ବଚନ, ମାନେ ଏକାଧିକ। ସେତେବେଳକୁ ଥିଲୁ, ଥିଲା କହିବା ନାହିଁ, ଥିଲେ କହିବା, ତ ୱେର୍ କରିବା। ଏକ ବଚନ ହେଇଥିଲେ ୱାଜ୍ କରିବା। କ୍ଲିୟର? ତ ଇଏ ତ ଗଲା। ତ ବର୍ତ୍ତମାନ ଆମେ ଦେଖିବା, ତ ଆକୁ ଯଦି ଆମେ କ୍ୱେଶ୍ଚିନ୍ ମାନେ ଇଣ୍ଟରୋଗେଟିଭରେ ପରିଣତ କରିବା, କ'ଣ ହେଉଛି ଦେଖ। I was, ଦେଖ, ୱାଜ୍ I ଯଦି ହେଇଗଲା କ'ଣ ହେଲା? ମୁଁ ଥିଲି କି? I was, ମୁଁ ଥିଲି। ୱାଜ୍ I ଯେତେବେଳେ ହେଇଗଲା, ଓଲଟି ଗଲା, ଇଏ ଆଗକୁ ଯଦି ପଳେଇଲା, ମୁଁ ଥିଲି କି ହେଇଗଲା। ସେମିତି ଆକୁ ମଧ୍ୟ ସେମିତି କରିଦେବା। ହି ୱାଜ୍, ସେ ଥିଲା ହେଇଛି। ଯଦି ୱାଜ୍ଟାକୁ ଆଗକୁ ଧରି ପଳେଇ ଆଇବା, ୱାଜ୍ ହି ହେଇଯିବ। ଦେଖ, ୱାଜ୍ ହି, ସେ ଥିଲା କି? ସେ ଥିଲା, ହି ୱାଜ୍। ଯଦି ୱାଜ୍ଟା ଆଗକୁ ଧରିବା, ୱାଜ୍ ହି, ସେ ଥିଲା କି? ପୁଣି ଥରେ ଆକୁ ଲକ୍ଷ୍ୟ କର। We were ଅର୍ଥ ଆମ୍ଭେମାନେ ଥିଲୁ। ଓକେ, ଯଦି ଏଠି ଆମେ ଚେଞ୍ଜ କରିଦେବା କ'ଣ, ୱେର୍ we, ତାହେଲେ ଆମ୍ଭେମାନେ ଥିଲୁ କି? କ୍ଲିୟର? ତାପରେ ଦେଖ, ରାମ ୱାଜ୍ ଅର୍ଥ ରାମ ଥିଲା। ଯଦି ଆମେ ୱାଜ୍ଟାକୁ ଆଗକୁ ଧରି ପଳେଇ ଆଇବା, ୱାଜ୍ ରାମ, ରାମ ଥିଲା କି? ସେମିତି ଦ ବର୍ଡସ୍ ୱେର୍, ପକ୍ଷୀ ଗୁଡ଼ିକ ଥିଲେ। ଓକେ, ଯଦି ୱେର୍ଟାକୁ ଆଗକୁ ଧରି ପଳେଇବା, ୱେର୍ ଦ ବର୍ଡସ୍, ପକ୍ଷୀ ଗୁଡ଼ିକ ଥିଲେ କି? କ୍ଲିୟର? ତ କେତେ ସହଜ, ପୁରା ଇଜିରେ। ବାକି ତୁମେମାନେ ପାଠକୁ ପାଠ ଭଳିଆ ଦେଖିବା ଦରକାର, ପୁରା ଧ୍ୟାନ ସହିତ ଦେଖିବା ଦରକାର, କାଟାକୁଟି କରିବ ନାହିଁ, ଧ୍ୟାନ ସହିତ ଦେଖିବ। ଆଗକୁ ଆହୁରି ମଜା ମଜା ବିଷୟ ପୁରା ଇଜିର ସହିତ ମୁଁ ତୁମକୁ ଧରେଇଦେବି ହାତରେ। ପୁରା ପାଠ ଇଂଲିଶଟା ପୁରା କ୍ଲିୟର ବୋଲି ତୁମେ କମେଣ୍ଟରେ ଲେଖିବ। ତ ଦେଖ, ଇଏ ତ ଗଲା ୱାଜ୍ I. Okay, ତ ଆକୁ ଯଦି ନେଗେଟିଭରେ କନଭର୍ଟ କଲେ କ'ଣ ହବ? ନେଗେଟିଭରେ କିଛି ନାହିଁ, ସିମ୍ପଲି I was, ମୁଁ ଥିଲି, not ଯଦି ବସେଇଦେବା, I was not, ମୁଁ ନଥିଲି। କ୍ଲିୟର? ହି ୱାଜ୍, ସେ ଥିଲା। ଯଦି ସେ ନଥିଲା, he was not. Clear? ଆମ୍ଭେମାନେ ଥିଲୁ, we were। ଆମ୍ଭେମାନେ ନଥିଲୁ ଯଦି କରିବା, we were not, ଆମ୍ଭେମାନେ ନଥିଲୁ। ସେମିତି ରାମ ୱାଜ୍, ରାମ ଥିଲା। ରାମ ନଥିଲା ଯଦି କରିଦେବା, ଏଠି not ବସେଇଦେବା, ରାମ ନଥିଲା। ଦ ବର୍ଡସ୍ ୱେର୍, ପକ୍ଷୀ ଗୁଡ଼ିକ ଥିଲେ। ପକ୍ଷୀ ଗୁଡ଼ିକ ନଥିଲେ, the birds were not. Clear? ବିଲକୁଲ କ୍ଲିୟର ହେଇଯାଇଥିବ। ତ ଏତିକି ମୁଁ ପୁରା କ୍ଲିୟର କରିଦେଲି। କିନ୍ତୁ ମୁଁ ତ is, ଆମ୍, ଆର୍ ରେ କିଛି ଜଣେଇଲି ନାହିଁ, ମାନେ ଇଣ୍ଟରୋଗେଟିଭ କେମିତି କରାଯିବ ଏବଂ ନେଗେଟିଭ କେମିତି କରାଯିବ। ନିଶ୍ଚିତ ମୁଁ ଜଣେଇଦେବି, କାହିଁକି ନିଶ୍ଚିତ ମୁଁ ଅଛି ନା। ଦେଖ, ତାହେଲେ ଆମେ is, ଆମ୍, ଆର୍ ଥୋଇଦେଲେ କେମିତି ହେଉଛି ଦେଖ। I was not ଅର୍ଥ ମୁଁ ନଥିଲି। I am not, ମୁଁ ଅଛି, I am. Okay, ମୁଁ ଅଟେ, I am. ମୁଁ ନୁହେଁ ଯଦି I am not, ମୁଁ ନୁହେଁ, I am not. ସେମିତି he was not. Okay, he was not, ସେ ନଥିଲେ। ଯଦି ହି ୱାଜ୍ଟାକୁ ଲିଭେଇ ଦେଇକି he is not ଯଦି କରିଦେବା, ସେ ନୁହନ୍ତି କିମ୍ବା ସେ ନୁହେଁ ହେଇଗଲା। ଓକେ, ଯେହେତୁ ହି ଇଜ୍ ର ଅର୍ଥ ସେ ଅଟେ। ଓକେ, ଯଦି ହି is not ଯଦି କଲେ ସେ ନୁହନ୍ତି ହବ କି ନାହିଁ? ନିଶ୍ଚିତ ହବ। ସେମିତି we were not. Clear? We were not ଅଛି। We were ଜାଗାରେ we are not ଯଦି କରିବା, we are not ଯଦି କରିବା, we are ଅର୍ଥ କ'ଣ? ଆମ୍ଭେମାନେ ଅଟୁ। We are not କହିଲେ ଆମ୍ଭେମାନେ ନହୁ। କ୍ଲିୟର? Ram was not, Ram ନଥିଲା, ନୁହଁ କି? ୱାଜ୍ଟାକୁ ଆମେ is କରିଦେବା ଏଠି। Ram is not, Ram ନୁହେଁ। ଓକେ, ରାମ is ଅର୍ଥ କ'ଣ? ରାମ ଅଟେ କିମ୍ବା ରାମ ଅଛି। Ram is not, Ram ନୁହେଁ। ସେମିତି ଦ ବାର୍ଡସ୍ ୱେର୍ not ହେଇଛି, ପକ୍ଷୀ ଗୁଡ଼ିକ ନଥିଲେ ହେଇଛି। ୱେର୍ଟାକୁ ଲିଭେଇ ଦେଇକିରି ଏଠି ଆର୍ ବସେଇଦେବା। ଓକେ, ଦେଖ, ୱେର୍ ଜାଗାରେ ଆର୍ ବସେଇଦେଲି, ଦ ବର୍ଡସ୍ ଆର୍ ନଟ୍ ହେଇଗଲା, ପକ୍ଷୀ ଗୁଡ଼ିକ ନୁହେଁ। କ୍ଲିଅର? ତ ଏଇଟାକୁ ତ ମୁଁ ଇଜ୍, ଆମ୍, ଆର୍ ବସେଇ ଦେଇକିରି ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସକୁ ମୁଁ ଚେଞ୍ଜ କରିଦେଲି। ପାଷ୍ଟ ଥିଲା, ପ୍ରେଜେଣ୍ଟ କ'ଣ କରିଦେଲି। କ୍ଲିଅର? ତ ଏଠି ଯଦି ଆମେ ଚେଞ୍ଜ କରିଦେବା, କ'ଣ ହବ ଦେଖ। ତ ୱାଜ୍ ଆଇ, ମୁଁ ଥିଲି କି ଅଛି। ତାହେଲେ ଆଇ ହେଲେ ତ ଏଠି ଆମେ ଆମ୍ ଯଦି କରିଦେବା, ଆମ୍ ଆଇ, ମୁଁ ଅଟେ କି, ମୁଁ ଅଟେ କି? ସେମିତି ଏଠି ଦେଖ, ଇଜ୍ ଅଛି ନାଇଁ କି? ଦେଖ, ଇଜ୍ ହି, ସେ ଅଟେ କି? ଇଜ୍ ହି, ସେ ଅଟେ। ଇଜ୍ ହି, ସେ ଅଟେ। କ୍ଲିଅର? ସେ ଅଛନ୍ତି, ସେମ୍। ତ ସେମିତି ଦେଖ, ଏଠି ୱେର୍ we ଅଛି, ଆମ୍ଭେମାନେ ଥିଲୁ କି? ୱେର୍ we, ଆମ୍ଭେମାନେ ଥିଲୁ କି? ୱେର୍ we. ତାହେଲେ ୱେର୍ଟାକୁ ଆମେ କ'ଣ କରିଦେବା? ଆର୍ କରିଦେବା। ଆର୍ we, ଆମ୍ଭେମାନେ ଅଟୁ କି? ଆମ୍ଭେମାନେ ଅଛୁ କି? କ୍ଲିଅର? ତ ସେମିତି ୱାଜ୍ ରାମ, ୱାଜ୍ ରାମ ଅଛି। ତ ୱାଜ୍ ରାମ ଅର୍ଥ କ'ଣ? ରାମ ଥିଲା କି? ୱାଜ୍ ରାମ। ତ ଏଠି ଆମେ କ'ଣ କରିଦେବା? ୱାଜ୍ ଜାଗାରେ ଇଜ୍। ଇଜ୍ ରାମ, ରାମ ଅଟେ କି? କ୍ଲିଅର? ପୁରା ସମ୍ପୂର୍ଣ୍ଣ କ୍ଲିଅର ହେଇଯାଇଥିବ ଏଇ ପୁରା ଛୋଟ ଛୋଟ ସେଣ୍ଟେନ୍ସରୁ। ଏହିଭଳି ସେଣ୍ଟେନ୍ସକୁ ଆମେ କ'ଣ ସିମ୍ପଲ ସେଣ୍ଟେନ୍ସ ବୋଲି କହିବା। କାହିଁକି ସିମ୍ପଲ ସେଣ୍ଟେନ୍ସ କହିବା? ଏଠି ଭର୍ବ ମାନେ କ'ଣ, ମୁଁ ଖାଉଅଛି, ମୁଁ ଖେଳୁଅଛି, ଏମିତି କିଛି ନାହିଁ। ଯାହାକୁ ଆମେ ଟେନ୍ସ କହିଥାଉ, ଟେନ୍ସ ଭଳିଆ ଜିନିଷ ଏଠି କିଛି ନାହିଁ। ମୁଁ ପୂର୍ବରୁ ଟେନ୍ସ ଗୁଡ଼ିକ ପଢ଼ାଉଥିଲି। ନିଶ୍ଚିତ ଟେନ୍ସର ବର୍ତ୍ତମାନ ସିଜନ ଚାଲିଛି, ଟେନ୍ସ ଉପରେ ମୁଁ ପଢ଼େଇ ଚାଲିଛି। ଟେନ୍ସ ଯଦି ପିଲାମାନଙ୍କର କ୍ଲିୟର ହେଇଗଲା, ଇଂଲିଶ ପୁରା ଆରାମସେ ହେଇଯିବ। ସେଇଥିପାଇଁ ମୁଁ ଟେନ୍ସକୁ ବେଶୀ ଗୁରୁତ୍ୱ ଦେଉଛି। ଆଉ ଯଦି ତମେମାନେ ଟେନ୍ସକୁ ଛାଡ଼ିକିରି, ଟେନ୍ସ କିଏ ପଢ଼ୁଛି ବୋଲି ଭାବିକି ଯଦି ତମେ ଟେନ୍ସକୁ ଛାଡ଼ି ଇଂଲିଶ ପଢ଼ିବ, ସମ୍ପୂର୍ଣ୍ଣ ଭୁଲ। ଅନ୍ଧାରରେ ବାଟ ଚାଲିବା ସହିତ ସମାନ। ଆଉ ଅନ୍ଧାରରେ ବାଟ ଚାଲିଲେ କ'ଣ ହବ, ମୁଁ ଆଉ କହିବି ନାହିଁ, ତମେ ଜାଣିଛ। ହଉ, ତାପରେ ଦେଖ, ଆଉ ଟିକେ ଆମେ ଆଗକୁ ବଢ଼ିବା। ଏହିଭଳି ବାକ୍ୟ ଗୁଡ଼ିକୁ ଲମ୍ବା ଲମ୍ବା କେମିତି କରିବା ଦେଖ। ପୁଣି ଥରେ ଦେଖ, ପୁରା ଫୁଲ ଜବରଦସ୍ତ ଟ୍ରିକଟା ମୁଁ ଦଉଛି, ପୁରା ଫୁଲ ଜବରଦସ୍ତ ପାଠ। ଏଠି ଲକ୍ଷ୍ୟ କର, I am at home, ମୁଁ ଘରେ ଅଛି। Okay, I am at home, ମୁଁ ଘରେ ଅଛି। I am ଅର୍ଥ ମୁଁ ଅଛି, ଏଟ୍ ହୋମ୍ ଘରେ। କ୍ଲିୟର? ସେମିତି ଦେଖ, ରାମ ଇଜ୍, ରାମ ଅଛି। Ram is in America, Ram ଆମେରିକାରେ ଅଛି। କ୍ଲିୟର? ସେମିତି ଦେଖ, we are in our class, ଆମ୍ଭେମାନେ ଆମ ଶ୍ରେଣୀରେ ଅଛୁ। We are ଅର୍ଥ ଆମ୍ଭେମାନେ ଅଛୁ। ଓକେ, ଇନ୍ ଆୱାର କ୍ଲାସ୍, ଆମ ଶ୍ରେଣୀରେ। କ୍ଲିୟର? ସେମିତି he is here, he is here. Here ଅର୍ଥ କ'ଣ? ଏଠି। ହି ଇଜ୍, ସେ ଅଛି। ହେୟାର ଅର୍ଥ ଏଠି, ସେ ଏଠି ଅଛି। କ୍ଲିୟର? ତାପରେ ଦେଖ, the birds are on the tree. The birds are ଅର୍ଥ ମୁଁ କହିଥିଲି ସେତେବେଳେ ନା, କହିଥିଲି ନା? ହଁ, ପକ୍ଷୀ ଗୁଡ଼ିକ ଅଛନ୍ତି। ଦ ବର୍ଡସ୍ ଆର୍, ଓକେ। ତ ଦ ବର୍ଡସ୍ ଆର୍, ପକ୍ଷୀ ଗୁଡ଼ିକ ଅଛନ୍ତି, ଅନ୍ ଦ ଟ୍ରି ମାନେ କ'ଣ? ଗଛ ଉପରେ। କ୍ଲିୟର? ସେମିତି ଦେଖ, ମାଇ ବ୍ରଦର ଇଜ୍, ମୋ ଭାଇ ଅଛନ୍ତି। ଓକେ, ଅଣ୍ଡର ଦ ଟ୍ରି, ଗଛ ତଳେ। ଅଣ୍ଡର ଦ ଟ୍ରି ଅର୍ଥ କ'ଣ? ଗଛ ତଳେ। ମୋ ଭାଇ ଗଛ ତଳେ ଅଛନ୍ତି। କ୍ଲିୟର? ତ ବର୍ତ୍ତମାନ ଇଏ ଅଛନ୍ତି, ଅଛୁ, ଏହିଭଳି ଧାରାରେ ସିଏ ଚାଲିଛି। ଲମ୍ବା ଲମ୍ବା ସେଣ୍ଟେନ୍ସ ମୁଁ ବନେଇ ଦେଇଛି। ଓକେ, ତ ଆକୁ ଆମେ ଅଛୁରୁ, ଅଛି, ଅଛନ୍ତିରୁ ଆକୁ ଆମେ କ'ଣ ଥିଲା, ଥିଲୁ, ଥିଲେରେ କନଭର୍ଟ ନିଶ୍ଚିତ କରିବା। କିନ୍ତୁ ପ୍ରଥମରେ ଆକୁ ନେଗେଟିଭ ଏବଂ ଇଣ୍ଟରୋଗେଟିଭରେ କନଭର୍ଟ କରିବା। ଫାଷ୍ଟ ବୁଝିଯାଅ। ଦେଖ, I am at home, ମୁଁ ଘରେ ଅଛି। ଯଦି ମୁଁ ଘରେ ନାହିଁ ଯଦି କୁହାଯିବ, କ'ଣ କୁହାଯିବ? I am not at home. Clear? ମୁଁ ଲେଖିଦେବି ପରେ, ତାକୁ ଟିପିଦେବ। ଏବେ ଲେଖିଲେ ଟାଇମ୍ ଟେକ୍ ଅପ୍ ହେଇଯାଉଛି। ମୁଁ ଘରେ ନାହିଁ ଯଦି କୁହାଯିବ, I am not, am ପରେ ନଟ୍ ଲଗେଇଦେବ, ଅକ୍ସିଲାରୀ ଭର୍ବ ପରେ। I am not at home, ମୁଁ ଘରେ ନାହିଁ। କ୍ଲିୟର? ସେମିତି ଦେଖ, ଯଦି ମୁଁ ଘରେ ଅଛି କି ଯଦି କୁହାଯିବ, ତାହେଲେ କ'ଣ କରାଯିବ? ଏଇ ଆମଟା ଆଗକୁ ନେଇଯିବ। Am I at home, question mark ଦେବ। କ୍ଲିୟର? ତାପରେ ଦେଖ, Ram is in America, Ram ଆମେରିକାରେ ଅଛି। ରାମ ଆମେରିକାରେ ନାହିଁ କୁହାହେଲେ କ'ଣ ହବ? ରାମ ଇଜ୍ ପରେ ନଟ୍ ଲଗାଏ, Ram is not in America. Ram ଆମେରିକାରେ ଅଛି କି ଯଦି କ୍ୱେଶ୍ଚିନ୍ କରାଯିବ କ'ଣ ହବ? ଏହି ଇଜ୍ଟା ଆଗକୁ ପଳେଇବ। Is Ram in America, question ମାର୍କଟେ ଦେଇଦେବ, ଇଣ୍ଟରୋଗେଟିଭ। ଓକେ, କ୍ଲିୟର? ସେମିତି ଦେଖ, We are in our class. ଆମ୍ଭେମାନେ ଆମ ଶ୍ରେଣୀରେ ଅଛୁ। ଓକେ, ଆମ୍ଭେମାନେ ଆମ ଶ୍ରେଣୀରେ ନାହୁଁ କହିଲେ we aren't in our class. We aren't ମାନେ ସର୍ଟ ଫର୍ମରେ we are not in our class. ଆମ୍ଭେମାନେ ଆମ କ୍ଲାସରେ ନାହୁଁ। ଯଦି ଆମ୍ଭେମାନେ ଆମ କ୍ଲାସରେ ଅଛୁ କି, ତାହେଲେ ଏଇ ଆର୍ଟା ଆଗକୁ ନେଇଯାଅ, ଆଗକୁ। Are we in our class, question ମାର୍କଟେ ଦେଇଦିଅ। କ୍ଲିୟର? ତ ତାପରେ ତଳକୁ ଦେଖ, He is here. ସେ ଏଠି ଅଛି କିମ୍ବା ସେ ଏଠି ଅଛନ୍ତି। ଓକେ, ଯଦି ସେ ଏଠି ନାହାନ୍ତି କୁହାଯିବ, ହି ଇଜ୍ ପରେ ନଟ୍ ଏଠି, He is not here. Okay, ଯଦି ସେ ଏଠି ଅଛନ୍ତି କି, ତାହେଲେ ଏଇ ଇଜ୍ଟାକୁ ଆଗକୁ ନେଇଯିବ। କ୍ଲିୟର? ତାହେଲେ is he here? ସେ ଏଠି ଅଛନ୍ତି କି? ତାହେଲେ କ୍ୱେଶ୍ଚନ ମାର୍କଟା ଦେଇଦେବ। କ୍ଲିୟର? ତାପରେ ତଳକୁ ଦେଖ, The birds are on the tree. The birds are on the tree. ପକ୍ଷୀ ଗୁଡ଼ିକ ଗଛ ଉପରେ ଅଛନ୍ତି। ପକ୍ଷୀ ଗୁଡ଼ିକ ଗଛ ଉପରେ ନାହାନ୍ତି ଯଦି କୁହାଯିବ କ'ଣ ହବ? ଦ ବର୍ଡସ୍ ଆର୍, ଆର୍ ପରେ not, is not, are not, am not, not ଯଦି ଲଗେଇବା ହେଲା, ତାହେଲେ the birds are not on the tree. ପକ୍ଷୀ ଗୁଡ଼ିକ ଗଛ ଉପରେ ନାହାନ୍ତି। ଯଦି ପକ୍ଷୀ ଗୁଡ଼ିକ ଗଛ ଉପରେ ଅଛନ୍ତି କି ଯଦି କୁହାଯିବ କ'ଣ ହବ? ତାହେଲେ ଏଇ ଆର୍ଟାକୁ କ'ଣ କରିବା? ଟେକିକି ଆଣିକି ଏଇ ଆଗରେ ଥୋଇଦେବା। କିନ୍ତୁ ଗୋଟେ ସର୍ତ୍ତ, ଏଇ ଏ ଯୋଉ ସ୍ମଲ୍ ଲେଟର ଅଛି କ୍ୟାପିଟାଲ କରିଦେବ, ନହେଲେ ଭୁଲ ହେଇଯିବ। କ୍ୟାପିଟାଲ ଲେଟର କରିବ ଏ ରୁ, Are the birds on the tree, ଆଉ କ୍ୱେଶ୍ଚନ ମାର୍କ କରିଦେବ। ପକ୍ଷୀ ଗୁଡ଼ିକ ଗଛ ଉପରେ ଅଛନ୍ତି କି? କ୍ଲିୟର? ଏମିତି ହେଇଯିବ। ତାପରେ ଦେଖ, My brother is under the tree. ମୋ ଭାଇ ଗଛ ତଳେ ଅଛନ୍ତି, ଏମିତି ଅଛି। କିନ୍ତୁ ମୋ ଭାଇ ଗଛ ତଳେ ନାହାନ୍ତି, ତାହେଲେ is not କହିବା କ'ଣ? ଏତିକି ବୁଝ ବୁଝ ତ ଏତିକି ବୁଝି ଯାଇ ହିଁ ଥିବ, ମୁଁ ଜାଣିଛି। ତ ମୋ ଭାଇ ଗଛ ତଳେ ଅଛନ୍ତି କି ଯଦି ହେବ କ'ଣ ହବ? ଇଜ୍ଟା ଆଗ, Is my brother under the tree, question mark ଦେଇଦେବ। କ୍ଲିୟର? ପୁରା ବୁଝି ଯାଇଥିବ। ତ ଆକୁ ଆମେ ପାଷ୍ଟରେ କନଭର୍ଟ କରିଦେବା, ତାପରେ ଇଣ୍ଟରୋଗେଟିଭ ଏବଂ ନେଗେଟିଭରେ କରିଦେବା। ଦେଖ, ପାଷ୍ଟରେ କନଭର୍ଟ କରିଦେବା। ଦେଖ, I am at home, ନାଇଁ କି? ମୁଁ ଘରେ ଅଛି। ଆମଟାକୁ ଲିଭେଇ ଦେଇକିରି ଆଇ ପାଖରେ ତ ୱେର୍ ହବନି ନା, ୱାଜ୍ ହିଁ ହବ। I was at home ହେଇଗଲା, ମୁଁ ଘରେ ଥିଲି ହେଇଗଲା ଆରାମସେ, ନାଇଁ କି? ତାପରେ ଦେଖ, Ram is in America. Ram ଆମେରିକାରେ ଅଛି। ଯଦି ରାମ ପାଖରେ ତ ୱାଜ୍ ଯଦି ବସେଇବା କେବେ ଭୁଲ ହବ କି? ହବନି। ୱେର୍ ତ ହବନି, ରାମ singular subject. Ram was, Ram was in America. Ram ଆମେରିକାରେ ଥିଲା। କ୍ଲିୟର? ସେମିତି we are in our class. We are in our class. ଆମ୍ଭେମାନେ ଆମ ଶ୍ରେଣୀରେ ଅଛୁ ଅଛି। ତାହେଲେ ଆର୍ଟାକୁ ଆମେ କ'ଣ ଇଜ୍ କରିଦେବା କି? We is in our class. ଓହୋ, ହସୁଥିବ ପିଲାମାନେ, ତୁମେ ହସୁଥିବ ନାଇଁ କି? We is ହୁଏ କି? We ତ ଇଜ୍ ହବନି, we ଆର୍ ହବ କିମ୍ବା we past convert କଲେ ୱେର୍ ହବ। We were in our class. ଆମ୍ଭେମାନେ ଆମ କ୍ଲାସରେ ଥିଲୁ। କ୍ଲିୟର? He is here. ସେ ଏଠି ଅଛନ୍ତି। ତାହେଲେ ହି is ଆରେ ହି ୱାଜ୍ କରିଦେବା। He was here. ସେ ଏଠି ଥିଲେ। ତାପରେ the birds are on the tree. ପକ୍ଷୀ ଗୁଡ଼ିକ ଗଛ ଉପରେ ଅଛନ୍ତି। ତାହେଲେ ଦ ପକ୍ଷୀ ଗୁଡ଼ିକ ଗଛରେ ଥିଲେ କରିଦେବା। ତାହେଲେ ଆର୍ଟାକୁ ଚେଞ୍ଜ କରିଦେବା। ଆର୍ଟା କ'ଣ ହବ? ୱେର୍ ହେଇଯିବ। The birds were on the tree. ପକ୍ଷୀ ଗୁଡ଼ିକ ଗଛରେ ଥିଲେ ହେଇଗଲା। ଦେଖ, my brother is under the tree. ମୋ ଭାଇ ଗଛ ତଳେ ଅଛନ୍ତି। ମୋ ଭାଇ ଗଛ ତଳେ ଥିଲେ, ତାହେଲେ ଇଜ୍ଟା ୱାଜ୍। ମୁଁ ଆଗରୁ କହିଛି ନା, ଇଜ୍ ୱେର୍ ଅର୍ଥ ଥିଲେ, ଥିଲୁ, ଥିଲା। ଆଉ is, ଆମ୍, ଆର୍ ଅର୍ଥ ଅଟେ, ଅଟୁ, ଅଟନ୍ତି, ଆଉ ଅଛୁ, ଅଛ, ଅଛି, ଅଛନ୍ତି। କ୍ଲିୟର? ପୁରା କ୍ଲିୟର ହେଇଥିବ। ତ ବର୍ତ୍ତମାନ ଦେଖ, ଏଇଟାକୁ ମୁଁ ଲେଖିଦେଲି, ଇଜ୍, ଆମ୍, ଆର୍ ଯୋଉଠି ଥିଲା ସେଠି ୱାଜ୍, ୱେର୍ କେବଳ ଲେଖିଦେଲି, ସିଏ ପାଷ୍ଟରେ ପରିଣତ ହେଲା। ପାଷ୍ଟ କ'ଣ ସିମ୍ପଲ ସେଣ୍ଟେନ୍ସରେ କନଭର୍ଟ ହେଇଗଲା। ଓକେ, ତ ବର୍ତ୍ତମାନ ଆକୁ ଆମେ ନେଗେଟିଭ ଏବଂ ଇଣ୍ଟରୋଗେଟିଭରେ ପରିଣତ କରିବା। ପୂର୍ବ ଭଳି ଦେଖିଥିଲ ତ, I was at home, ମୁଁ ଘରେ ଥିଲି। ଓକେ, ମୁଁ ଘରେ ନଥିଲି, ତାହେଲେ ୱାଜ୍ ପରେ not ଲଗେଇଦେବ। ୱାଜ୍ ପରେ, ଯେତେ ୱାଜ୍ ପରେ, ୱେର୍ ପରେ not ଲଗେଇବ। ମୁଁ ଘରେ ନଥିଲି, I was not at home, ମୁଁ ଘରେ ନଥିଲି। ଯଦି ମୁଁ ଘରେ ଥିଲି କି, ତାହେଲେ ଏଇ ୱାଜ୍ଟାକୁ ଆଗକୁ ଧରି ପଳାଇବ। Was I at home, question mark, ମୁଁ ଘରେ ଥିଲି କି? କ୍ଲିଅର? ସେମିତି Ram was in America, Ram ଆମେରିକାରେ ଥିଲା। ତାହେଲେ ରାମ ଆମେରିକାରେ ନଥିଲା କଲେ କ'ଣ ହବ? ରାମ ୱାଜ୍ ପରେ not, Ram was not in America. Ram ଆମେରିକାରେ ଥିଲା କି କଲେ କ'ଣ ହବ? ୱାଜ୍ଟା ଆଗକୁ ପଳାଇବ, Was Ram in America, question ମାର୍କରେ ଦେଇଦେବ। ରାମ ଆମେରିକାରେ ଥିଲା କି ହେଇଯିବ। ତ ତଳ ଦେଖ, We were in our class, ଆମେମାନେ ଆମ ଶ୍ରେଣୀରେ ଥିଲୁ ହେଇଛି। ଆମେମାନେ ଆମ ଶ୍ରେଣୀରେ ନଥିଲୁ ଯଦି ହେବ, We were not in our class. Clear? ଯଦି ଆମ୍ଭେମାନେ ଆମ କ୍ଲାସରେ ଥିଲୁ କି ଯଦି ହେବ, ୱେର୍ଟା ଆଗକୁ, Were we in our class, question ମାର୍କଟେ ଦେଇଦେବ। କ୍ଲିଅର? ତ ଆଉ ତଳକୁ ମୁଁ କରିବି କ'ଣ? ବୋରିଂ, ଲମ୍ବା ବି ହେଇଯିବ ଭିଡ଼ିଓଟା। ଓକେ, ତ ତୁମେମାନେ ଏହି ଭିଡ଼ିଓରୁ କିଛି ଜାଣିପାରିଲ, ଶିଖିପାରିଲ କି ନାହିଁ ମୁଁ ଜାଣିପାରୁନି, ପୁରା କ୍ଲିୟର ହେଲ କି ନାହିଁ। ସେଇଥିପାଇଁ ଦେଖିବା, ମୁଁ ତୁମକୁ କିଛି ହୋମୱାର୍କ ଦେଉଛି, କରିକି ମୋ ପାଖକୁ ଅତି ତୁରନ୍ତ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠେଇବ। ଆଉ ନିଶ୍ଚିତ ମୋତେ ଇନକରେଜ କରିବା ପାଇଁ ଲାଇକ୍ ବଟନକୁ ବି ଦବେଇ ଦେବ। ରେଡି ହେଇଥାଅ, ବର୍ତ୍ତମାନ ହୋମୱାର୍କ କରିବ। ଓକେ, ତ my dear students, sweet sweet ମିଠା ମିଠା କ୍ୱେଶ୍ଚିନ୍ ଗୁଡ଼ିକ, ହୋମୱାର୍କ ଗୁଡ଼ିକ ତମ ଲାଗି କେବଳ ଟିକେ ଟେଷ୍ଟ କରିବା ପାଇଁ, ଯେହେତୁ ତୁମେମାନେ ଧ୍ୟାନ ସହିତ ମୋର ଭିଡ଼ିଓ ଦେଖିଲ କି ନାହିଁ, କିଛି ଶିଖିଲ କି ନାହିଁ ଜାଣିବା ପାଇଁ। ଓକେ, ତ ମୁଁ ପଢ଼ି ଦେଉଛି, ଧ୍ୟାନ ସହିତ ଶୁଣ। ଆଉ ସ୍କ୍ରିନ୍ରେ ତ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ଅତି ଶୀଘ୍ର ନୋଟ୍ କର, ଖାତା ପେନ୍ ବି କାଢ଼ି ପକାଅ। ଦେଖ, ପ୍ରଥମରେ ତୁମେ ଅଟ କି? ତୁମେ ଅଟ କି? କ୍ଲିଅର? ଆକୁ ଇଂଲିଶରେ ଲେଖ, ବର୍ତ୍ତମାନ ଲେଖ। ତାପରେ 2 ନମ୍ବର, ସେ ନୁହେଁ, ଲେଖ ଇଂଲିଶରେ। ସେମିତି 3 ନମ୍ବର ଦେଖ, ଆମ୍ଭେ ଘରେ ନଥିଲୁ, ଆମ୍ଭେ ମାନେ ଘରେ ନଥିଲୁ, ଇଂଲିଶରେ ଲେଖ। ସେମିତି 4 ନମ୍ବରରେ, ମୋ ଭାଇମାନେ ଏଠାରେ ଥିଲେ, ମୋ ଭାଇମାନେ ଏଠାରେ ଥିଲେ। କ୍ଲିଅର? ତାପରେ ଦେଖ, କୁକୁରଟି ସେଠାରେ ଅଛି କି? କୁକୁରଟି ସେଠାରେ ଅଛି କି? ଏଇ କଥା ନା, ଏଇଗୁଡ଼ିକୁ ବର୍ତ୍ତମାନ ଇଂଲିଶରେ ଲେଖିକିରି, ଖାତାରେ ଲେଖିକିରି, ଫଟୋ ଉଠେଇକିରି ହ୍ୱାଟ୍ସଅପ୍ ନମ୍ବର ବର୍ତ୍ତମାନ ଦେଖାଯାଉଛି, ସେଠି ମୋତେ ପଠାଅ। ମୋ ପାଖକୁ ତ ହଜାର ହଜାର ଲକ୍ଷ ଲକ୍ଷ ହୋମୱାର୍କ ପହଞ୍ଚି ଯାଉଛି, ଯେହେତୁ ଷ୍ଟୁଡେଣ୍ଟସ୍ ମାନେ ପୁରା ଜୋରସୋର ପାଠ ପଢ଼ିବାରେ ବ୍ୟସ୍ତ। ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଭାଗ୍ୟରେ ନାହିଁ ପାଠ ପଢ଼ିବାର, ସେମାନେ ଭିଡ଼ିଓ ଟିକିଏ ଦେଖି ଦେଖିକିରି ଫୁଟ୍ ଆଉଟ୍। ଦୁର୍ଭାଗ୍ୟର କଥା, ପାଠର ଅଭାବ ସମୟରେ ଏଠି ମାଗଣାରେ ଲକ୍ଷେ ଟଙ୍କାର ପାଠ ମିଳୁଛି। ଧ୍ୟାନ ସହିତ ଲାଗି ପଡ଼ି ଏଇ ଚ୍ୟାନେଲ ସହିତ ଲାଗିଥାଅ। ଏହି ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ଏମିତି କି ଆଉ ଦମଦାର ଭିଡ଼ିଓ ନେଇ ଆସିବି, ପୁରା ତୁମେ ଇଂଲିଶରେ ପୁରା ସ୍ମାର୍ଟ ହେଇଯିବ। ତ ଅତି ଶୀଘ୍ର ମୋ ପାଖକୁ ପଠାଇବ। ଓକେ, ତ କମେଣ୍ଟ ବକ୍ସରେ ଅତି ଶୀଘ୍ର ନେକ୍ସଟ ଭିଡ଼ିଓ ଆଣନ୍ତୁ ଲେଖିବ। ଓକେ, ମୁଁ ପୁରା ଫଟାଫଟ ନେଇ ଆସିବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା କରିବା। ଓକେ, ଯାଉଛି, ବାଏ।